ପ୍ରିୟା, ତୁ ଗୋଟେ କାମ କର, ରାଧା କୃଷ୍ଣଙ୍କର ବସ୍ତ୍ର ଅଛି ମୋ ରୁମ୍ରେ, ତୁ ଯାଇକି ନେଇକି ଆସେ।
ଆଜ୍ଞା ମମି।
ମମି, ମୁଁ ନେଇ ଆସିଛି।
ଏ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି ନା?
ଆଜ୍ଞା ମମି, ବହୁତ ସୁନ୍ଦର ହେଇଛି।
ମୁଁ ବାଛି ବାଛି ଏ ବସ୍ତ୍ର ମୋ ବିବେକ ପାଇଁ ଆଣିଛି। ସିଏ ଏ ବସ୍ତ୍ର ପିନ୍ଧିଲେ ପରଫେକ୍ଟ କୃଷ୍ଣ ଭଳି ଲାଗିବ, କାହିଁକି ନା ଅସଲ କୃଷ୍ଣ ତ ମୋ ବିବେକ।
ହଁ ଅପା, ଯେମିତି କୃଷ୍ଣ ଭଗବାନଙ୍କର ଅନେକ ସାରା ପତ୍ନୀ ଥିଲେ, ଠିକ ସେମିତି ବିବେକର ବି ଅଛନ୍ତି ନା। ସିଏ ହିଁ କୃଷ୍ଣ ପାଇଁ ଏକଦମ ଫିଟ୍। ମୁଁ ଠିକ କହିଲି ନା ଅପା?
ଆପଣ ଠିକ କହିଛନ୍ତି ଖୁଡ଼ି। କୃଷ୍ଣ ଭଗବାନଙ୍କର ବହୁତ ସାରା ପତ୍ନୀ ଥିଲେ, ହେଲେ ତାଙ୍କ ହୃଦୟରେ ଜଣେ ହିଁ ରାଣୀ ଥିଲେ, ସିଏ ରାଧାରାଣୀ।
ତୁ ବି ଠିକ କହିଛୁ ଅନିଶା। ଯେମିତି ଭଗବାନ କୃଷ୍ଣଙ୍କ ହୃଦୟରେ ରାଧାରାଣୀ ଥିଲେ, ଠିକ ସେମିତି ଆମ ଘରର କୃଷ୍ଣ ମାନେ ଦିଅର ବାବୁ, ତାଙ୍କ ହୃଦୟରେ ସୁନୟନା ଅଛି।
ଏଇ ତ ମୋ ବିବେକ ଆସିଲାଣି। ଆ ବାବା, ଏଠିକି ଆସେ। ବିବେକ, ଆଜିର ପୂଜାରେ ତୁ କୃଷ୍ଣ ହବୁ।
ନାଇଁ ମମି, ମୋର ଇଚ୍ଛା ନାହିଁ। ଏଥର ତମେ ବିକାଶ ଭାଇଙ୍କୁ କୁହ, ସିଏ କୃଷ୍ଣ ହେବେ।
କାହିଁକି ତୁ କାହିଁକି କୃଷ୍ଣ ହବୁନି? ତା ଛଡ଼ା ମୁଁ ତୋ ମାପରେ ଏ ବସ୍ତ୍ର ଆଣିଛି, ବିକାଶକୁ ଏ ବସ୍ତ୍ର ହବନି।
ମମି ଠିକ କହୁଛନ୍ତି ବିବେକ। ମୋ ସାନ ଭାଇ ଯେତେବେଳେ ତୁ କୃଷ୍ଣ ହେଇଯା, ମୁଁ ବଳରାମ ହେଇଯିବି।
ପ୍ଲିଜ ବିବେକ, ମୋ କଥାକୁ ମାନିଯା, ତୁ କୃଷ୍ଣ ବନିଯା।
ହଁ ଦିଅର ବାବୁ, ଆମମାନେ ବହୁତ ଦିନ ହବ ତମକୁ କୃଷ୍ଣ ରୂପରେ ଦେଖିନୁ।
ପ୍ଲିଜ ବିବେକ।
ଆଚ୍ଛା ହଉ, ଠିକ ଅଛି ମମି।
ବାବା ବିବେକ, ତୁ କୃଷ୍ଣ ହେଲେ ତୋ ରାଧା କିଏ ହବ?
ମମି, ମୁଁ ରାଧା ହେବି?
ଆରେ ପଚାରୁଛୁ କ'ଣ? ତୁଇ ତ ମୋ ବିବେକର ରାଧା।
ହେଲେ ମମି, ଡ୍ୟାଡିଙ୍କ ସାମ୍ନାରେ ଅନିଶା ଯଦି ରାଧା ହୁଏ?
କିଛି ଅସୁବିଧା ନାହିଁ ପ୍ରିୟାପା, ମୁଁ ଡାଡିଙ୍କୁ ବୁଝେଇଦେବି। ମମି, ଅନିଶା ହିଁ ରାଧା ହେବେ।
ମୁଁ ବୁଝିପାରୁନି ସୁନୟନାଙ୍କର ହେଇଛି କ'ଣ, ସେ ମୋତେ ଏମିତି ଆଭଏଡ୍ କାହିଁ କରୁଛନ୍ତି?
ସୁନୟନା, ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ତୁ ଯାଇ ବଜାରରୁ ନେଇ ଆସେ। ପୁରୋହିତ ଯେମିତି ନ କୁହନ୍ତି ଏଇଟା ନାହିଁ ସେଇଟା ନାହିଁ, ସବୁ ମନେ ପକେଇକି ଆଣିବୁ।
ଆଜ୍ଞା ମମି।
ପ୍ରିୟା, ତୁ ମୋ ସାଙ୍ଗରେ ଆସେ।
ଆଜ୍ଞା ଚାଲନ୍ତୁ।
ସୁନୟନା, ତୁ ହାର ମାନିକି ବହୁତ ଭଲ କରିଛୁ।
ମୁଁ ତତେ ରାଧା ହେବାର ସୁଯୋଗ ଦେଇଛି ଅନିଶା, ହେଲେ ତାର ଅର୍ଥ ନୁହେଁ ତୁ ବିବେକ ବାବୁଙ୍କ ସହିତ ରାସଲୀଳା କରିବୁ।
ଏ ସୁନୟନା ମନରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଏଠି ତ ମେନ୍ ଗେଟ୍ ତାଲା ପଡ଼ିଛି, ଏଇଟା ସେଇ ଘର ତ? ହଁ, ଏଇଟା ତ ସେଇ ଘର। ହେଲେ ଏଠି କ'ଣ କେହି ରହୁନାହାନ୍ତି ନା କ'ଣ? ଦେଖିଲେ ଲାଗୁଛି ବହୁତ ଦିନ ହେଲା ଘରେ କେହି ରହୁନାହାନ୍ତି। ଯଦି ଏଇଟା ଅନିଶା ଘର, ତାହେଲେ ତା ବାପା ମା କୋଉଠି ରହୁଛନ୍ତି? ଏଠି ଆଖପାଖରେ କେହି କୁଆଡ଼େ ବି ଦେଖାଯାଉନାହାନ୍ତି। କାହାକୁ ପଚାରିବି? ମତେ ଯେମିତି ହେଲେ ବି ଘର ଭିତରକୁ ଯିବାକୁ ହବ। ଯେମିତି ହେଲେ ବି ମତେ ଅନିଶାର ଅସଲ ରହସ୍ୟ ବିଷୟରେ ଜାଣିବାକୁ ହବ। କିଏ ଅଛ? କିଏ ଅଛ? କିଏ ଅଛ? ମତେ ଯେମିତି ହେଲେ ବି ଘର ଭିତରକୁ ଯିବାକୁ ହବ। ଏ ଘର ଭିତରକୁ ଯିବା ପାଇଁ ହେଲେ ମତେ ତାଲାକୁ ଭାଙ୍ଗିବାକୁ ପଡ଼ିବ।
ମୁଁ ଏଇ ଚୁନରିରେ ବହୁତ ସୁନ୍ଦର ଲାଗୁଛି ନା?
ମୁଁ ତତେ ରାଧା ହେବାର ସୁଯୋଗ ଦେଇଛି ଅନିଶା, ହେଲେ ତାର ଅର୍ଥ ନୁହେଁ ତୁ ବିବେକ ବାବୁଙ୍କ ସହିତ ରାସଲୀଳା କରିବୁ।
ମମି, ଲାଗୁଛି ତୁ ବିବେକ ଭାବନାରେ ହଜି ଯାଇଛୁ ନାଇଁ? ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଏଇଟା ତୋ ପାଇଁ। ତୁ ରାଧାରାଣୀ ବେଶ ହେଲା ବେଳେ ଏ ନେକଲେସଟା ପିନ୍ଧିବୁ, ତତେ ବହୁତ ସୁନ୍ଦର ଲାଗିବ।
Thank you mummy, ଏଇଟା ତ ବହୁତ ସୁନ୍ଦର ହେଇଛି, ମୁଁ ନିଶ୍ଚୟ ଆଜି ପିନ୍ଧିବି।
ମୁଁ ତ ସନ୍ଧ୍ୟା ସମୟକୁ ଅପେକ୍ଷା କରିଛି, ଏକା ସାଙ୍ଗରେ ବିବେକକୁ ତତେ ରାଧାକୃଷ୍ଣ ବେଶରେ ଦେଖିବା ପାଇଁ। ନେ, ଏ ନେକଲେସଟା ରଖ।
ସନ୍ଧ୍ୟା ସମୟକୁ ମୁଁ ବି ଅପେକ୍ଷା କରିଛି ମମି, ହେଲେ ସେ ସୁନୟନା ଯେମିତି କିଛି ଗଡ଼ବଡ଼ ନ କରେ।
ଏଠି ବୋଧେ କେହି ରହୁନାହାନ୍ତି ଆଉ ସେଇଥିପାଇଁ ସବୁ ଘୋଡ଼ା ଘୋଡ଼ି ହେଇକି ଅଛି। ମତେ ଲାଗୁନି ଅନିଶା ବିରୁଦ୍ଧରେ ଏଠି କିଛି ପ୍ରମାଣ ମିଳିଲା ଭଳି। ତଥାପି ଚାରିଆଡ଼େ ଦେଖେ। ନା, ଏଠି କିଛି ମିଳିବନି। ମତେ ଏବେ ମାର୍କେଟରୁ ପୂଜା ପାଇଁ ସବୁ ଜିନିଷ କିଣି ଘରକୁ ଜଲ୍ଦି ଯିବାକୁ ହବ। ଆରେ, ଏସବୁ ତ ଏଇ ଘରର ଫୁଟେଜ। ମତେ ଏବେ CCTV footage check କରିବାକୁ ପଡ଼ିବ। ହୁଏତ ଅନିଶା ଯୋଉଦିନ ଏ ବାହାଘର ନାଟକ କରିଥିଲା, ତା ତାର ଫୁଟେଜ ମତେ ମିଳିଯାଇପାରେ। ହେ ଭୋଳା ବାବା, ତମେ ହିଁ ସାହା ଭରସା। ମିଳିଗଲା। ଆରେ, ଇଏ ତ ହ୍ୟାଙ୍ଗ ହେଇଗଲା। ମତେ ଏବେ ଆଉ ଥରେ ରିଷ୍ଟାର୍ଟ କରି ଏ CCTV ଫୁଟେଜକୁ କପି କରିବାକୁ ପଡ଼ିବ। ମୁଁ ଏ ଫୁଟେଜକୁ କୋଉଥିରେ କପି କରିକି ନେବି?
ହଠାତ୍ ଆଜି ମତେ ଇଏ କାହିଁ କଲ୍ କରୁଛି? ହ୍ୟାଲୋ, what? ତାର ଏତେ ସାହସ? ଠିକ ଅଛି, ଇଚ୍ଛା ହଉଛି ସେ ସୁନୟନାର ତଣ୍ଟି ଚିପି ମାରିଦବାକୁ। ନା, ଏ ସୁନୟନା ଏମିତି ମାନିବନି। ପ୍ରୀତମ ଘରେ ଫେଲ ମାରିଲା ବୋଲି ଯାଇକି ମୋ ଘରେ ପହଞ୍ଚିଗଲାଣି। ତା କଥା ବୁଝିବାକୁ ପଡ଼ିବ।
ହେଇଗଲା। ମତେ ଏମିତି କାହିଁକି ଲାଗୁଛି ଯେମିତି ମୋ ଉପରେ କିଏ ନଜର ରଖୁଛି? ମତେ ଏଠୁ ଜଲ୍ଦି ଯିବାକୁ ହବ।
ତା ନାଁ ସୁନୟନା। ସେ ଏବେ ମୋ ଘରୁ ବାହାରକୁ ଆସିବ। ସେ ହାତରେ ଯାହା ବି ଧରିଥିବ ତାକୁ ନଷ୍ଟ କରି ନଦୀରେ ଫିଙ୍ଗିଦବ। ଆଉ ହଁ, ତାର କିଛି କ୍ଷତି କରିବନି। ତା କଥା ମୁଁ ବୁଝିବି।
ଠିକ୍ ଅଛି ମ୍ୟାଡ଼ାମ୍।
ଅଟୋ, ଅଟୋ, ଏଠି ତ ଅଟୋ ମିଳୁନି। ମତେ ଜଲ୍ଦି ଫଟୋ ଷ୍ଟୁଡିଓ ଯିବାକୁ ପଡ଼ିବ। ହ୍ୟାଲୋ ଭାଇ, ଆପଣ ଭିଡ଼ିଓର କ୍ୱାଲିଟି କ୍ଲିୟର କରନ୍ତି ନା?
ହଁ ମ୍ୟାଡ଼ାମ୍, ଆପଣ ମୋ ଷ୍ଟୁଡ଼ିଓକୁ ଆସି ଫୁଟେଜ୍ ଦେଇଦିଅନ୍ତୁ, ମୁଁ କ୍ୱାଲିଟି କ୍ଲିୟର୍ କରିକି ଦେଇଦେବି।
ଠିକ୍ ଅଛି ଭାଇ, ମୁଁ ପେନ୍ ଡ୍ରାଇଭ୍ ନେଇ ଆପଣଙ୍କ ଅଫିସକୁ ଆସୁଛି। ମତେ ଜଲ୍ଦି ଏ କାମ ସାରିବାକୁ ପଡ଼ିବ।
ମୋ ପାଖକୁ ଆସୁନାହାନ୍ତି ତ? ଲାଗୁଛି ଏମାନଙ୍କୁ ଅନିଶା ପଠେଇଛି। ମତେ ଏଠୁ ଜଲ୍ଦି ଯିବାକୁ ହବ।
କୁଆଡ଼େ ଦୌଡୁଛୁ? ଅନେଇଛୁ କ'ଣ? ଥାଉ ତାକୁ।
ମୋବାଇଲରେ ଥିବା ପ୍ରମାଣକୁ ଅନିଶା ନଷ୍ଟ କରିଦେଲା, ହେଲେ ଏଥିରେ ଥିବା ପ୍ରମାଣକୁ ମୁଁ ନଷ୍ଟ ହବାକୁ ଦେବିନି।
ତୁ କ'ଣ ଭାବିଥିଲୁ ଆମକୁ ଚକମା ଦେଇ ଚାଲିଯିବୁ ନାଇଁ?
ଗୋଡ଼ କାଢ଼।
ପେନଡ୍ରାଇଭ୍ ନବୁ? ନେ ନେ, ଏଇଟା ନେ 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 ନେ, ଏଇ ନେ ଏ।
ଆରେ, ତାକୁ ପେନ୍ଡ୍ରାଇଭ୍ଟା ନ ଦେଇକି ଏମିତି ଖେଳଉଛୁ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।